ହେ ଗାଇସ୍, ତ ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଦେଖୁଛ ନା ପୁରା ରାତିର ଭ୍ୟୁ। ତ ଏଇଟା ରାତି ନୁହେଁ, ଭୋରର ଭ୍ୟୁ, ଭୋର 5ଟାର ଭ୍ୟୁ। ଆଉ ଆଜି ମୁଁ ଯେ ଛୁଆ ଡେରିରେ ଉଠେ, ସିଏ ଆଜି ଭୋର 5ଟାରୁ ଉଠୁଛି। ଆଉ ତ ଆଜି ପୁରା ଦେହର କଷ୍ଟ ହେଲା ନା ଏମିତି ହୁଏ ହେଲା, ଦେହର କଷ୍ଟ ହେଲେ ଏମିତି ହୁଏ, କାହିଁକିନା ବହୁତ ଦିନ ହେଲା ନା ମୋ ଦାନ୍ତ ପେନ୍ ହେଉଛି। ଆଉ ତ ସମସ୍ତେ କହିଲେ ପୋକ ଫୋକ ହେଇଛି, ତ କାଟତେ ଯିମି। ତ ସେଇଥିପାଇଁ ଦାଦା ଜଣେ କହିଲେ କି ତ ଆସିବୁ, 5ଟା ବେଳେ ଯିବା। ତ ମୁଁ ବି 5ଟା ମୁଁ ପୁରା ଉଠି ପଳେଇ ଆସିଛି, କାହିଁକିନା ମୁଁ ଉଠିଲିଣି ମାନେ ରାତିର ମୁଁ ଶୋଇପାରିନିନି ହେଲା। ମୁଁ ରାତି ସାରା ଶୋଇନାହିଁ। ପାଖାପାଖି ସେ 2:30 ପାଖରୁ ମୋ ନିଦ ଭାଙ୍ଗିଲାନି। କିନ୍ତୁ ମୁଁ ଯେହେତୁ 5ଟା ବେଳୁ ଯିମି, ତ ମୁଁ ଖାଲି ଏବେ ଆଖି ବନ୍ଦ କରେ, ବେଳେ ଖୋଲେ, କାହିଁକିନା କଷ୍ଟ ହେଲେ ଦେହରେ ବହୁତ କଷ୍ଟ ଲାଗେ। ଦେହରେ ଟିକେ କଷ୍ଟ ହେଲେ ନା, ଏଇ ଦେହ ହାତ ଛିଡ଼ି ଯାଉ ଯାହା ହଉ, କଷ୍ଟ ସେତେ ଲାଗେନି, କିନ୍ତୁ ଦାନ୍ତ ବଥା ନା ବହୁତ ଜୋର କଷ୍ଟ ଲାଗେ। ତ ଫାଇନାଲି ମୁଁ ପୁରା ଉଠି ପଳେଇ ଆସିଛି। ତ ମୁଁ ଯାଇ 5ଟା ବାଜିଲାଣି, ଫୋନ୍ ଉଠାଉନାହିଁ। ତ ଯାଇ ଭାଇଟାକୁ ଯାଇ ଡାକେ ତାକୁ, କାହିଁକିନା ସିଏ ତ ଏତେ ମୁଁ ତ ସିଏ ଏତେ ମୁନ୍ଦା ବି ଶୋଇଥିବ, କାହିଁକିନା ତାକୁ ଫୋନ୍ ଲଗେଇନି, ଉଠେଇଲାନି। ତ ମୋତେ ଯାଇତେ ହେବ, ତାକୁ ଡାକତେ ହେବ ଆଗେ। ସିଏ ଉଠିଲା ପରେ ଯାଇକି ଯିମି, କାହିଁକିନା ମୁଁ ଜାଣେନି ନା କେଇଠି ପୋକ କାଟା ହୁଏ ହୁଏନି, ମୁଁ ଜାଣେନି। ତ ସିଏ ଉଠେଇ ତାକୁ ନେଇକି ଯିମି। ତ ଚଲ ଜଲ୍ଦି ଜଲ୍ଦି ଗାଇସ୍। ବଡ଼ କଥା, ତ ମୁଁ ଯାଇଥିଲି ତା ଘର ପାଖକୁ, ଆଉ ସିଏ ଏପର୍ଯ୍ୟନ୍ତ ନା ଘର ହିଁ ଢୁକି ନାହିଁ। ରାତିରୁ ଯେ ଯାଇଛନ୍, ତାଙ୍କ ଷ୍ଟୁଡ଼ିଓରେ ରହିଛନ୍। ତ ମୁଁ ଘର ପାଖକୁ ଯାଇଲି, ସିଏ ନାହିଁ। ତ ମୁଁ ଆବାର ପଳେଇ ଆସିଲି। ଦେଖୁଛ ନା ପୁରା ଧୁଆ ହେଇଗଲାଣି ଚାରିଆର, ପୁରା ଅନ୍ଧାର ଥିଲା, ଦେଖ ଚାରିଆର ଧୁଆ ହେଇଗଲା। ତ ମୁଁ ସିଏ ଆଉଛୁ, ମୁଁ ଆମର ଛକ ପାଖରେ ଅଛି, ଆମ ଛକ ପାଖରେ। ଆଉ ଦେଖୁଛ ନା ପୁରା ଧୁଆ ହେଇଗଲାନି। ଏବାଡ଼ୁ 2:30 ମୁଁ ଉଠିଲିନି, ମୋତେ କଷ୍ଟ ଏତେ ଜୋର ଲାଗୁଛି ନା ବୁଝି ହେଉନି। ଏଇ ଏତେ ଜୋର କଷ୍ଟ, ହାତ ଗୋଡ଼ କାଟିନେ କଷ୍ଟ ହୁଏନି, ଏତେ ଜୋର କଷ୍ଟ ଲାଗୁଛି। ତ ସେ ଏତେ ମଜା ବି ଆସିନି। ଆଉ ଦେଖୁଛ ନା ଏଠି କିସ ଗୋଟେ କାମ ହେଉଛି, ଗୋଟେ ମେସିନ୍ ଗୋଟେ କିସ ପଡ଼ିଛି। ଆଉ କେହି ନାହିଁ ରାସ୍ତାର, କିଏ ଅଧେ କାମ ଫାମ କରତେ ଯାଉଛି, କିଏ ବୁଲୁଛି, ଯାହା ବି ହଉ। ତ ଆସୁ ସିଏ, ଦେଖାବା ତମମାନଙ୍କ ସହ। ହେ ଗାଇସ୍, ତ ଦେଖ ନା କେତେ ଜଣ ଆସି ବସିଛୁ ଏଇଠି। ଆଉ ଗୋଟେ ଗାଣ୍ଡି ମରଉଛି। ମୁଁ ଏତେ ଜଣ 5ଟା ମୁଁ ଘରୁ ବାହାରିକି ଯାଇଛି, ଏଇଠି ଖାଲି ବସିଛି ଆଉ ଗୋଟେ। ଆଉ ଇଏ ବି ତାର ରିଲ୍ସ ଚାଲିଛି, ଆଉ ମୁଁ ଏଠି ଗାଣ୍ଡି ମରଉଛି। ଗାଇସ୍, ପୁରା 5ଟାରୁ ଉଠିକି ଆସିଛି ମୁଁ। ଆଉ ଇଏ ତ ବାବୁରାମ ପୁରା ଶୋଇଛନ୍ ନିଦ୍ରା, ଆଇଲେ 6ଟା ବେଳେ। ମୁଁ ଏଇଠି ଗାଣ୍ଡି ମରଉଛି 5ଟା ବେଳ, ଆଉ ନା 5ଟା ବେଳ ନୁହେଁ, ପାଖାପାଖି ଦ୍ୱିତୀୟ 2:30 ବେଳ ଗାଣ୍ଡି ମରଉଛି। ଏତେ ଲୋକ ଆସୁଛନ୍ତି। ଗେଟ୍ ଲଗାଣିଆ ଥିଲା, ଗେଟ୍ ଯଦି ଖୋଲା ହେଲା, କେହି ଗାଡ଼ି ଦେଖା ବି ନାହିଁ। ଦେଖିବା ପାଟିରୁ କେତେ ବଡ଼ ଗୋଟେ ପୋକ ବାହାରୁଛି, ଦେଖିବା। ତ ଗାଇସ୍, ଫାଇନାଲି ମୋତେ ସବୁ ଘାସ ଫାସ ସବୁ କାମୁଡ଼େଇ ଦେଇଛି। କହିଲା କି 5-10 ମିନିଟ୍ ପରେ କାଟେ ଦେନେ କିସ ପୋକ ତା ହାତରେ ଚାଲିଯିବ। ତ 5-10 ମିନିଟ୍ ମୁଁ ସେରକମ ରଖେ, ଦେଖିବା କେତେ ବଡ଼ ପୋକ ବାହାରୁଛି ତା ଭିତର ଦେଖିବା। ଦେଖ ଖାଲି ଏମିତି ଶଳା ଗୋରୁ ରକମ ମୋତେ କାମୁଡ଼େଇ ଦେଇଛି। ଗାଇସ୍, ଦେଖ ଏଥର କେତେ ସମୟ ଧରିଲା ପରେ ଏଇ ଦେଖ ବାହାରିଛି ପୋକ। ପୋକଟା ଦେହରେ ରାତି ଦିନ କଷ୍ଟ, ଶୋଇ ହୁଏନି। ସବୁ କାଟି ଦିଆହବ। ଗାଇସ୍, ବହୁତ ସମୟ ପରେ ଏଠି ବସି ବସି ଘାସ ଧରି ଧରି ଦେଖୁଛ ନା ବାହାରିଲା ପୋକ। ଆଉ ଦେଖ ସେଠି ଆମର ପଇସା ପେମେଣ୍ଟ ହେଲା, ଆଉ ପୋକ ବାହାରିଲା। ଦେଖ ଏଇ ଦିହର କେତେ କଷ୍ଟ। ଏଇଟା ଶଳା ଗୋଟେ କିସ ଚେର ଧୂପ ଘାସ ଭିତରେ ଦେଲା ଦେଲାକୁ ଶଳା ଏଇ ଗୁଡ଼ାକି ଗୋଟା ବାହାରିକି ଆଇଲା। ଦେଖ ଦେଖ, ଏ ଦିଅ ତୁମେ।
ପଇସା ଏଟା ଦାও ନା ମତେ ସେଟା ମୁଁ ଦେଇଦେବି।
ହଁ, ଏମିତି ହେଲା ପେମେଣ୍ଟ। ଗାଇସ୍, ତ ଦାନ୍ତ ଝାଟା ପୋକ କାଟା ଶେଷ। ଆଉ ଦେଖ ଘରକୁ ଯାଉଛେ, ଏତେ ସୁନ୍ଦର ସୁନ୍ଦର ଜାଗା, ଧାନ ଚାଷ ହେଇଛି, ଆମର ଯାଉଛ। ଯାଉ ବ୍ଲଗଟାର କଣ୍ଟେଣ୍ଟ ଗୋଟେ ମିଳିଗଲା ଭଲ କି। ବହୁତ ଦିନ ପରେ କଣ୍ଟେଣ୍ଟ ବି ବଲା, 2 ଦିନ ରେଗୁଲାର ପୋଷ୍ଟ ହଉଲା, ରେଗୁଲାର ହଉଲା, ଭଲ ବି ଭ୍ୟୁ ଯାଉଲା।